ସିଦ୍ଧାର୍ଥ, ମନ୍ମଥ ଆଉ ଶ୍ରୀଯୁକ୍ତ ସୁର ରାଉତରାୟ ତିନି ଜଣ ତିନୋଟି ମତ ରଖୁଥିଲେ। ସିଦ୍ଧାର୍ଥ ସବୁଦିନ କହି ଆସୁଥିଲେ ଯେ ମୋ ବାପା କଂଗ୍ରେସରେ ଥିଲେ, କଂଗ୍ରେସରେ ରୁହନ୍ତୁ, ସେ କାହିଁକି ବିଜୁ ଜନତା ଦଳର ସପକ୍ଷବାଦୀ ହେବେ? ଏବଂ ଏଥିପାଇଁ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ଚାଲିଥିଲା, ବାପ ପୁଅଙ୍କ ଭିତରେ ଗଣ୍ଡଗୋଳ ଚାଲିଥିଲା। କିନ୍ତୁ ଆଜି ଭିନ୍ନ ମୁଦ୍ରାରେ ଦେଖିବାକୁ ମିଳିଲା, ଯେତେବେଳେ ସୁର ରାଉତରାୟ ନଡ଼ିଆ ବାଡ଼େଇ କଂଗ୍ରେସ ପତାକା ଲଗେଇ ଯାଉଛନ୍ତି ଆଉ ପାଖରେ ସିଦ୍ଧାର୍ଥ ଅଛନ୍ତି, କିନ୍ତୁ ମନ୍ମଥ ନଥିଲେ, ଯିଏ ଏବେ ବି ବିଜୁ ଜନତା ଦଳରେ ଅଛନ୍ତି। ଜାଣିବା ପାଇଁ ଚାହିଁବି, ଆପଣଙ୍କ ତଣ୍ଟି ଆଜି ବହୁତ ପଡ଼ିଯାଇଛି।
ଜୟ କଂଗ୍ରେସ। କରି କରି ତଣ୍ଟି ପଡ଼ିଯାଇଛି, କିନ୍ତୁ ଆଗ ଧନ୍ୟବାଦ ଦବା ଭକ୍ତଙ୍କ ଯୋଗୁଁ କଂଗ୍ରେସର ଭକ୍ତ ମନ୍ଦିରକୁ ଫେରିଲେ। ହେଲାନି, ଭକ୍ତ ନ ଆସିଥିଲେ ଆହୁରି ଟାଇମ୍ ଲାଗିପାରିଥାନ୍ତା। ଆଉ ଠିକ 9 ମାସ ପରେ ମାନେ ଯେମିତି ପୁନର୍ଜନ୍ମ ମିଳିଲା। ବାବା ଯେମିତି କହୁନଥିଲେ, ମୁଁ ମରିବି କଂଗ୍ରେସରେ, ଯଦି ଆଉ ଥରେ ଜନ୍ମ ହେବି ତାହେଲେ କଂଗ୍ରେସରେ। ତ ସେଇ ଜିନିଷଟା ହେଲା ଆଉ ମୁଁ ଭାରି ଖୁସି।
ଆପଣ ଏଠି ସବୁ କିଛି କଲେ ନା ପାର୍ଟି ଆପେ ଆପେ କଲା?
ନାଇଁ, ପାର୍ଟି ତାର ଚଲେଇ କାମ କରୁଥିଲା। ମୋତେ ମେସେଜ କରିଥିଲେ। ମୁଁ କହିଲି ନାଇଁ, ଅତି ଶୀଘ୍ର କରିଦେବାଟା ଭଲ। ଯେଉଁ ଆମେ ରାଲି ଆରମ୍ଭ ହେବ 18 ତାରିଖରୁ, ଆଉ ଯଦି ମାଡ଼ି ଚାଲ ସେଥିରେ ନଥବ, ରାଲିର ମଜା ଆସିବନି। ହଁ, ତ କହିଲେ ନାଇଁ ନାଇଁ, ଆମେ ତ ଆଗୁଆ କରିଦେବା। ହଁ, ମୁଁ କହିଲି ତାହେଲେ ବାପାଙ୍କୁ କହିଦେଇଥିବି ଆଗୁଆ, ଆପଣ ଚିଠି ଫିଟି କରନ୍ତୁ।
ବାପା ପୁରା କହୁଥିଲେ ଯେ ଗୋଟେ ଜାଗାରେ ବିଜେଡି ପତାକା ରହିବ ଘରେ, ଗୋଟେ ଫାଳରେ ବିଜେଡି ପତାକା ଆଉ ଗୋଟେ ଫାଳରେ କଂଗ୍ରେସ ପତାକା ରହିବ। ଏବେ ପୁରା କଂଗ୍ରେସ ହେଇଯିବ ଆପଣଙ୍କର?
ବାପା କଂଗ୍ରେସ ମାନେ ଘର କଂଗ୍ରେସ। ବାପା କଂଗ୍ରେସକୁ ଫେରିଲେ ନା, ବାପା ଆଗରୁ କୋଉ ପାର୍ଟିରେ ନଥିଲେ। ତ ହଁ, ଯାହା ହେଲା ହେଲା, ଡିଭାଇଡ ହେଲା କି ଇଏ ହେଲା କି ସିଏ ହେଲା, କିନ୍ତୁ
ଏଇ ପ୍ରସ୍ତାବ ଦେଇଥିଲେ ଫାଳେ ବିଜେଡି ପତାକା, ଫାଳେ କଂଗ୍ରେସ ପତାକା। ଆପଣ କହୁଥିଲେ ପୁରା କଂଗ୍ରେସ ପତାକା ନ କଲା ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି।
ଆଉ ମୁଁ ତ କାଲି ଯାଇଥିଲି ଘରକୁ, ଚିଠିଟା ନେଇକି ଯାଇଥିଲି। କହିଲି ନାଇଁ, ଟାଇମ୍ ଆସିଗଲା, କଂଗ୍ରେସର ପତାକା ବି ଦେଇକି ଆସିଛି, ଲଗାଅ ପତାକା। ଏଇଟା ଏଇଟା କି ମୋ ଭାଇ ଘର ନୁହଁ, ଏଇଟା ବାପାଙ୍କ ଘର।
କଣ ଘରେ?
ବାପା କଂଗ୍ରେସ ମାନେ ଘରେ କଂଗ୍ରେସ ପତାକା ଲାଗିବ।
କଂଗ୍ରେସ ପତାକା ଲାଗି ଏବେ ପୁରା କଂଗ୍ରେସ ପତାକା ଲାଗିଲାଣି।
ଏକଦମ।
ବିଜେଡି ପତାକା ଘରେ ଲାଗିପାରିବନି?
ନାଇଁ, ଯେବେ ଯାଏଁ ବାପା କଂଗ୍ରେସରେ ଅଛି, ସେଇଟା ବାପାଙ୍କ ଘର, ସେଇଟା ମୋ ଘର ନୁହଁ କି ଭାଇ ଘର ନୁହଁ। ତ by rule is a Congress man, ତାଙ୍କ ପତାକା ଲାଗିବ ନା, ସିଏ ଓନର।
ମନ୍ମଥ ଯଦି କହନ୍ତି ଯେ ମୁଁ ବି ଘରେ ଅଛି, ମୋର ବି ଗୋଟେ ଦାବି ଅଛି, ତେଣୁ ବିଜେଡି ପତାକା ମୁଁ ଗୋଟେ କୋଣରେ ଲଗେଇବି?
ଗଲା ପରେ କରିବୁ। ବାପା ଯେବେ ଯାଏଁ ଅଛନ୍ତି, it has to be Congress ପତାକା।
ତ ମନ୍ମଥଙ୍କର ଏଥିରେ ଆପତ୍ତି ଅଛି କି ନାହିଁ?
ଆମେ ଆଉ କଥା ହେଇନୁ। ଏତେ ଜୋସରେ, ଏତେ ଇଏରେ ଚାଲିଥିଲା ଜିନିଷଟା। ବାପା ମାନେ ସମସ୍ତେ ଦେଖନ୍ତି, ବାପା ମାନେ ପୁଅକୁ ନେଇ ମିଶାନ୍ତି କି ନାହିଁ, ମ୍ୟାକ୍ସିମମ୍ ସିନ୍ ଦେଖିଦେବେ। ଯାଉ, ମୋର ସୌଭାଗ୍ୟ, ମୁଁ ବାପାଙ୍କୁ ମିଶଉଛି, ବାପାଙ୍କ ଉପରେ କଂଗ୍ରେସ ପତାକା ଲଗେଇ ତାକୁ ତାଙ୍କ କାନ୍ଧରେ ବାନ୍ଧୁଛି କି ତାଙ୍କ ପାଇଁ ନଡ଼ିଆ ବାଡ଼ଉଛି କଂଗ୍ରେସ ଭବନରେ। I am very happy. ଯାଉ, ମୁଁ ମୋ ଡ୍ୟୁଟିଟା କଲି, ଭଗବାନ ଏତିକି ମୋ ଉପରେ ସାହା ହେଇଛନ୍ତି।
ବାପାଙ୍କର କ'ଣ କଂଗ୍ରେସ ପ୍ରତି ସଫ୍ଟ କର୍ଣ୍ଣର ଥିଲା ନା ବିଜେଡି ପ୍ରତି ବି ଟିକେ ସଫ୍ଟ କର୍ଣ୍ଣର ଥିଲା? ମନ୍ମଥଙ୍କ ପ୍ରତି ସଫ୍ଟ କର୍ଣ୍ଣର ପୁଅ ବାପାର ପୁଅ ପ୍ରତି ରହିବ, ତେଣୁ ଟିକେ ବିଜେଡି ପ୍ରତି ବା ମନ୍ମଥଙ୍କ ପ୍ରତି ତାଙ୍କର କ'ଣ ସଫ୍ଟ କର୍ଣ୍ଣର ନାହିଁ ଆଜିର ଦିନରେ?
ପୁଅ ପାଇଁ ରହିବ, କିନ୍ତୁ ରାଜତନ୍ତ୍ରରେ ଆଗ ପାର୍ଟି ନା, ନହେଲେ ଡିସରେସ୍ପେକ୍ଟ ହବ, ଗୁଡ଼େ ପ୍ରକାରର ବ୍ଲେମ୍ ଗେମ୍ ହବ। ଆଉ ନିଜର ଲୟଲ୍ଟି ଆଉ ରେସ୍ପେକ୍ଟ is more than ଜିତିବା ହାରିବା, ଏନିଥିଙ୍ଗ ଏଲ୍ସ ଲାଇଫରେ। ତ ସେଇ ହିସାବରେ ବାପା କେବେ ବିଜେଡ଼ି କି ଆଉ କେଉଁ ପାର୍ଟି ଯାଇପାରିବେନି।
ଯାଇପାରିବେନି। ଆଉ ଏବେ ଯଦି କଥା ପଡ଼େ, ମନ୍ମଥ ଡାକନ୍ତି ଯେ ମୁଁ ଇଲେକ୍ସନରେ ଗୋଟେ ପ୍ରଚାର ପାଇଁ ଯାଉଛି, ଟିକେ ମୋ ସାଙ୍ଗରେ ରୁହ, ମୋତେ ସମର୍ଥନ କର, ବାପା କ'ଣ ମନା କରିବେ?
ଦେଖ, ଆଗ ତ ବିଜେଡ଼ି ନଥିବ, ତ ସେଇ ସିଚୁଏସନ୍ ଆପଣ ଯେଉଁ କହିଲେ, ସେ ସିଚୁଏସନ୍ର ହବାଟା is very limited. ଆଉ ଯଦି ଧର ବାଇ ବିଜେପି ଗଲା, ବାପା ଥରେ ଭୁଲ କରିଛନ୍ତି, ଏତେ ବଡ଼ ସେଲ୍ଫ ରେସ୍ପେକ୍ଟ, ଏତେ ବଡ଼ ଲୋକ ତାଙ୍କୁ ଭଲ ପାଆନ୍ତି, ଥରେ ଜଣେ ଭୁଲ କରିବ ନା ଆଉ ଦୁଇଥର ଭୁଲ କରିବ କି? ଆଉ କରିବେନି।
ଆଉ କରିବେନି।